ଏପଟ ସେପଟ ହେଇକି ଡେଉଁଛୁ, ସେଇଥିପାଇଁ ଗୋଡ଼ ବିନ୍ଧା ହଉଛି, ଜାଣିଲୁ? ତୁ ଆଉ ଏପଟ ସେପଟ ଡେଇଁବୁନି ଝିଅ।
ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, welcome back to my new vlog. ଏବେ ତ 1:10 ହେଲାଣି। ତ ମୁଁ ଉଠିଲି 11ଟାରେ, କାହିଁକିନା ରାତିରେ ଶୋଇଲା ଟିକେ ଡେରି ହେଇଥିଲା। ଭିଡ଼ିଓ ହେରିକା ଏଡ଼ିଟିଂ କରିକି ଶୋଇଲି। ତ ଏଡ଼ିଟିଂ ସିନା କରିଦେଇଥିଲି, କିନ୍ତୁ ୟୁଟ୍ୟୁବରେ ଅପଲୋଡ଼ କରିନଥିଲି। ତ ଉଠୁ ଉଠୁ ଡେରି ତ ହେଇଗଲାଣି। ତ ଏ ଜଷ୍ଟ ଅପଲୋଡ଼ କଲି, ତ ଅପଲୋଡ଼ ତ ହେଇଗଲାଣି। ତ ଚାଲ ଫାଇନାଲି ଖାଇବା। ଗାଧୁଆ ପାଧୁଆ ତ ସବୁ ଶେଷ ହେଇଗଲାଣି। ବର୍ଷା ବି ସକାଳରୁ କାଚୁଛି। ଗୋଟେ ଚକୁଳି ରଖାହେଇଛି, କାକେରା, ତା ସହିତ ଗୁଡ଼ ଅଛି। ରେଡ଼ି ଉପରେ ଖାଇବା। ବର୍ଷା ବି ଟିକେ ଛାଡ଼ିଛି। ବର୍ଷା ଦିନରେ ୟାକୁ ଅଧିକ ଗରମ ଲାଗୁଛି। ଫ୍ୟାନ୍ଟା ଲଗେଇ ବସିଛି। ମୁଁ ଗାଧୋଇ ଆଇଲେ ତ ମୋତେ ଥଣ୍ଡା ଲାଗୁଛି, ୟାକୁ କିନ୍ତୁ ଗରମ ଲାଗୁଛି। ସକାଳେ ରୋଷେଇ କରୁଛି। ଯାହା ବର୍ଷା ଟିକେ ଛାଡ଼ି ଯାଇଛି, ଯିବା ହାରି ହିଣ୍ଡି।
ହଁ।
ଏ ତ ଟିପିରି ଟିପିରି ପକେଇଲାଣି ରେ।
ଖାଇବା କର।
ଖାଇବା କରିସାରିଲା ପରେ ଯିବା ହାରି ଦି
ଖାଇବା କର, ଦେଖ ମେଘକୁ ଦେଖିକି।
ମୁଁ ତ ଏଇନୁ ପିଠା ଖାଇଛି, ଖାଇଲା ଆସିକି 2ଟା 2:30 ହେଇଯିବ ଆଉ କଣ। ତାପରେ ବାହାରିବା। ପଣ୍ଡିତ ସାର୍, କଣ କରୁଛ?
ଖାଇଦବୁ ତାକୁ ନେଲୁ ଟିକେ ପୁଅ ଖାଇକି ପିଠା ଟିକେ ଖାଇଦବୁ, ନକାଟେ ଖାଇଦେଲା ବରାରୁ।
ଝିଅ ଆଇଲୁ ଆଇଲୁ, ଦେଖ ତ ଚୁଟି ଦେଖିଆ କେମିତି କାଟିଛୁ। ସାଙ୍ଗମାନଙ୍କୁ ଦେଖେଇଦବା, ଆମ ସବୁ ସାଙ୍ଗମାନଙ୍କୁ ଦେଖେଇଦବା। ଦେଖ ଆମ ଝିଅ କେମିତି ଚୁଟି କାଟିଛି, ଦେଖିଆ।
ଦେଖେଇଦେ ତମ।
ଏ ଷ୍ଟାଇଲି ଏଇଟା। ତୁ ତ ନାଣ୍ଡି ମୁଣ୍ଡି ହେଇଯାଇଛୁ।
ନା, ଏଇଟା ଷ୍ଟାଇଲ।
ତୁ ତ ଖଇର କୁଣ୍ଡି ହେଇଯାଇଛୁ, ନାଣ୍ଡି ମୁଣ୍ଡି। ତୁ ନାଣ୍ଡି ମୁଣ୍ଡି। କହ ମୁଁ ଷ୍ଟାଇଲ, ମୁଁ ଷ୍ଟାଇଲ, ମୁଁ ଷ୍ଟାଇଲ କହ।
କହିଦେ ଆଜିର ଷ୍ଟାଇଲ।
ମାମା ତତେ ପାଠ ପଢିବାକୁ ଆଇଲାଟି? ପାଠ ନ ପଢେଇକି କଣ କରୁଛି ମାମା? ମାଡ଼ ମତେ ବାଡେଇବୁ? ତୁ ଏକଲା ଏକଲା ଖାଇ ଦଉଛୁ ଝିଅ, ମତେ ଡାକୁନି ତ ଝିଅ।
ମାମା ଆସ।
ସେ ତ ବର୍ଷା କୁଣ୍ଡିଛି, ବର୍ଷା ପଡୁଛି ଆଉ। ହଁ, ସିଆଡେ ଉଣ୍ଡି କାହାକୁ କହୁଛୁ ଆସ ବୋଲି? ହେଁ?
ଡାକୁଛୁ ପରା।
ସେ କଣ ଭାବିଲା ମୁଁ ଜାଣିପାରୁନି, ଦେଖିଦେଲା ପଳେଇଲା।
ଆପଣ ଆଉ 100 ଟଙ୍କା 100 ଟଙ୍କା।
କାର୍ଟୁନ ଦେଖିବୁ?
Dinos cartoon.
ଡାଇନାସ୍ କାର୍ଟୁନ। ପାଠ ପଢିବାର ନାହିଁ।
ଡାଇନ ବାଇ ବାଇ ଗାଡ଼ି ଚଲାଉଥିଲା।
ହଁ।
ଡାଇନୋସ୍ ହସିକି ଗାଡ଼ିଟାକୁ ନେବ, ବାଇ ଗାଡ଼ି ନେଇକି ପଳେଇଲା ହଲେଇକି।
ହଁ।
ପଳେଇଲା ଘରକୁ।
ଭାତ ହରକା ବଢ଼ା ହେଇଗଲାଣି, ତ ଚାଲ ଫାଇନାଲି ଭାତ ହରକା ଖାଇଦେବା।
A few moments later.
ପିଠା ହରକା ଖାଇକି ଶୋଇପଡ଼ିଥିଲି। ତ ଏବେ ତ 2:30 ଟାଇମ୍ ହେଲାଣି। ତ ଯାଉଛି ଫାଇନାଲି ଯିବା ଭାତ ହରକା ଖାଇବା। ଭାତ ହରକା ଖାଇସାରିଲା ପରେ ବାହାରିବା, ଯିବା ଘରକୁ, କାହିଁକିନା ବର୍ଷା ଟିକେ ଛାଡ଼ି ଯାଇଛି। ସକାଳେ ତ ଝିପିରି ଝିପିରି ପକାଉଥିଲା, ତ ଏବେ ଟୋଟାଲ୍ ପୁରା କ୍ଲିୟର୍ ହେଇଯାଇଛି ବର୍ଷା। ତ ଫାଇନାଲି ବାହାରିବା।
ଯାନା କହୁଛି, କଜା ଦିହ ଭଲ ନାହିଁ ପରା।
ଦେହ ଭଲ ନାହିଁ।
କଣ ହଉଛି?
ଜାଣିପାରୁନୁ?
ଜାଣିପାରୁନୁ।
ଛୋଟ ପିଲାଟା।
ଅଜା ଗୋଡ଼ କଣ ହଉଛି?
ଆଜି ଗୋଡ଼ ଖାଉଛି।
ତୁ ଯା ନା, ଆଜି ରହିଯା।
ହଁ, ଯିବା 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 ସାଙ୍ଗ ହେଇକି, ସାଙ୍ଗ ହେଇକି ଯିବା।
ମତେ ନବନି?
କହ ନା ନା।
ମତେ ନବନି?
କହ ତୁ କହ ପିଲାଟା। ସେ ମୋ ପାଳି କିଛି ଧରିବନି, ଆଇ ପାଳି ସବୁ ଧରିବ। ହଁ, ଖା ସଜରେ ମୋ।
A few moments later.
ଘରକୁ ଯିବା ହେଲା କ୍ୟାନସଲ୍। ତ ଯାଉଛି ଗୋଟେ ପାର୍କ ବୁଲିବାକୁ, ତାଙ୍କ ପାଖରେ ଗୋଟେ ପାର୍କ ଅଛି। ତ ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ ଯିବା, ପାର୍କ ବୁଲିକି ଆସିବା ଟିକେ। ରହ, ମାମା ଚଷମା ଧରିକି ଅଛି ତୋରି, ଚଷମା ପିନ୍ଧିବୁ ଯିବୁ। ଏ ଚଷମା ପିନ୍ଧିବ ବା।
ମେନ୍ ରୋଡ଼ ଅଲଗା ଅଛି, ତ ଏଇଟା ଗୋଟେ ସର୍ଟକଟ୍ ବାଟଟେ, ତ ଏପଟେ ଏଇଥିପାଇଁ ଯାଉଛୁ। ଦେଖିବ ତ ଖାଲି ଧାନ ଗଛ, ଧାନ ହେଇଛି ରେ ବାପା ଖାଲି। ଗାଡ଼ି ତ ଢେର ଆସିଛି। ତ ଚାଲ ଯିବା ଭିତରକୁ, ଦେଖିବା ନୂଆ ପାର୍କ ତ ଏବେ ତିଆରି ହେଇଛି, କେମିତି କ'ଣ ଅଛି ଭିତରେ।
ଚାଲ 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 ଝିଅ, ଚାଲେ ଚାଲ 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 ଚାଲ, ଦେଖିବା ପାର୍କ ଦେଖିବା। ଆହା ହା, ରହିଥା, ଏଇଟା ତତେ କାଖେଇ ଦେବି। ଆହା ହା, ଚାଲ, ଦେଖିକି ଯା, ପଡ଼ିଯିବୁ, ଦେଖିକି ଯା। ଚାଲ, ଗୋଟେ ଗୋଟେ ରଖ ଆଗରେ। ହଁ, ପଡ଼ିବୁ। ଚାଲେ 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 ଚାଲେ। କୋଉଠିକି ଯିବା ଆମେ? ଚାଲ ଯିବା ସିଆଡ଼େ, ଦୋଳି ଖେଳିବା। ନାଇଁ, ମୁଁ ଭାବୁଥିଲି ଭଲ ହେଇନଥିବ ବୋଲି। ଚାଲ ଫାଇନାଲି ବୁଲାବୁଲି କରିବା, କେମିତି କଣ ଅଛି ପାର୍କ ଦେଖିବା।
ସିନ୍ଦୁର ଲାଗି ତା ପ୍ୟାଣ୍ଟରେ, ମୋ ଏଇ ସାର୍ଟରେ ଲାଗିଗଲା ବା।
ବର୍ଷା ଦିନ ଯୋଗୁରୁ ଡାଳ ହରକା ରଖାଯାଇଛି, ଯେଉଁ ଛୋଟ ପିଲାମାନେ ଘୋଷାଡ଼ିକି ଆସନ୍ତି ତଳକୁ। ଆହୁରି କେତେ କାମ ବାକି ବି ଅଛି, ହବ ଆଉ କେତେ ଦିନ ଗଲେ। ବାପ ଝିଅ ମସ୍ତ ଦୋଳି ଖେଳୁଛନ୍ତି, ମୁଁ ମୋର ବସି ଭିଡ଼ିଓ କରୁଛି। ଯାହା ହଉ।
ଦୋଳି ପାଖକୁ ଏବେ ଆସିଛି ମୁଁ। ତ ଝିଅ ହରକା ତ ଦୋଳି ଖେଳି ସାରିଲେଣି, ମୁଁ ଦୋଳି ଖେଳିନି ଏଯାଏଁ। ତ ମୁଁ ଯାଉଛି ଟିକେ ଦୋଳି। ଆଜି ତ ଗାଁକୁ ଯିବାର ଥିଲା, କିନ୍ତୁ ଯିବାଟା କ୍ୟାନସଲ୍ ହେଇଗଲା। ତ ତାପରେ ଭାଇନା କହିଲେ ଚାଲ ଯିବା ପାର୍କ ବୁଲିକି ଆସିବା, କିନ୍ତୁ ମନା କରିଦେଉଥିଲି। ଟିକେ ମନରେ ଦୁଃଖ ଥିଲା। ତ ଗାଁକୁ ବାହାରିଥିଲି ଯିବା ପାଇଁ, ଯେହେତୁ ମନା କରିଦେଲେ ଗାଁକୁ ଯିବାନି ବୋଲି, ଟିକେ ଭଲ ଲାଗିଲାନି। ତ ମୁଁ କହିଲି ନା, ପାର୍କ କ'ଣ ହେଇଥିବ, ଭଲ ହେଇନଥିବ ପାର୍କ। ତାପରେ ଆସିକି ଦେଖିଲି ମାନେ ବଢ଼ିଆ ପାର୍କ ହେଇଛି, ନୂଆ କିନି ତିଆରି ହେଇଛି। ତ ସବୁ ଜିନିଷ ଅଛି। ଆଗରୁ ଏଇଟା ଥିଲା ମଶାଣି ଥିଲା, ତ ଏଇଠି କିଛି ନଥିଲା। ତ ଗଛପତ୍ର ଜଙ୍ଗଲ ଟାଇପ୍ର ହେଇକି ମଶାଣି ଥିଲା, କିନ୍ତୁ ଏବେ ଟୋଟାଲ୍ ପରିଷ୍କାର କରି ପାର୍କ ହେଇଗଲାଣି। ତ ଭଲ ଲାଗୁଛି ଟୋଟାଲ୍ ପାର୍କ। ଟିକେ ବୁଲାବୁଲି ଚାଲିଛି, ଝିଅର ଭାଇନାର ସେପଟେ ବୁଲୁଛନ୍ତି, ଦୋଳି ହେରିକା ଖେଳୁଛନ୍ତି ଏପଟେ। ମୁଁ ଆସିଛି ଏପଟେ ଚୌକିରେ ବସିଛି ଆସିକି। ତ ଟିକେ କେତେ ସମୟ ବୁଲାବୁଲି କରିବା, ତ ତାପରେ ଯିବା। ଝିଅ, ଆଉ କୋଉଠି ଫଟୋ ଉଠିବା? ଏଇଠି ଚାଲ, ହରିଣ ପାଖରେ ଯାଇ ଫଟୋ ଉଠିବା ଭାରି। ମୁଁ ତ ଯାଇ କିଛି ଫଟୋ ଉଠେଇନି, ଫଟୋ ଉଠେଇବା ଦେଖିବା। ଭାଇନା ଆମର ଫଟୋ ଉଠେଇଦେବେ। ଆସ ଫଟୋ। ଏଠି ଠିଆ ହଉନି, ଏଇଠି ଠିଆ, ଏଠି ଠିଆ, ଠିଆ ହେଇଛୁ ଟି, ର ଫଟୋ ଉଠେଇବା ତୋର। ଆଉ କୋଉଠି ଫଟୋ ଉଠେଇବୁ? ଚାଲ ଝିଅ, ଏଇଟା କ'ଣଟେ? କ'ଣଟେ? ଠେକୁଆ କେମିତି ଦେଖାଯାଉଛି, କିନ୍ତୁ କୋଚିଆ। ମେନୁ ଖାଇଥାଏ ନହେଲେ ଗୋଟେ। ଚାଲ, ଏଇଟା କ'ଣଟେ? ଚାଲ, ଡାଇନୋସର ପାଖରେ ଫଟୋ ଉଠେ। ଡାଇନୋସର କିଛି କରିବନି, ଏଇଟା ସିମେଣ୍ଟର, କିଛି କରିବନି। ଦେଖେ ବାବାଜୀ ଗଲେ ଏଇଠି ତା ପାଖକୁ। ଯା ଯା ବାବା, କିଛି ହବନି, ଯା। ଦେଖେ ଡାଇନୋସର କେତେ ବଡ଼ ଅଣ୍ଡା ଦେଖ। ଫଟୋ ଉଠେଇବୁ? ବାବାଙ୍କ ପାଖରେ ଠିଆ, ଫଟୋ ଉଠେଇବୁ, ଯା।
ନାଇଁ, ମୁଁ ଯିବିନି।
ଡାଇନୋସର କିଛି କରିବନି।
ଏଇଟା ସତକ ଡାଇନୋସର କି?
ଏଇଟା ସିମେଣ୍ଟର। ଝିଅ ଡରୁଛି ଡାଇନୋସରକୁ। ଦେଖ, ହାତ ମାରିଦେ, ହାତ ମାରିଦେ, ଦେଖିଲୁ?
ମୁଡି କାମୁଡି, ଏଇଟା କଣ ସତ ଡାଇନୋସର?
ଏଟା ମିଛ। ଠିଆ ହ ଝିଅ, ଠିଆ ହ, ଫଟୋ ଉଠିଆ। ଏଇ ଯାଏଁ ଗୋଟିଏ ଫଟୋ ଉଠେଇନି, ସେମାନଙ୍କର ଚାଲିଛି ଫଟୋ ଉଠା ଉଠି। ଦେଖ ଉପରେ କ'ଣ ଅଛି, ଡାଇନୋସର। ତା ତଳେ ଅଣ୍ଡା କେଡ଼େ ବଡ଼ ଅଣ୍ଡା ଫାଟି ଯାଇଛି, ଛୁଆ ବାହାରିବା କେତେ ଦିନ ଗଲେ।
କହୁଛି ପରା ଡାଇନୋସର ପାଖରେ।
ଚାଲ ଯିବା, ଆଉ କ'ଣ ଫଟୋ ଉଠେଇବୁ? ଆଉ କିଛି ଫଟୋ ଉଠେଇବୁନି? ମାଛ ଥିବେ। ହେ ଦେଖୁଛୁ ବଗ ଥଣ୍ଟ କେଡ଼େ କେଡ଼େ ହେଇଛି।
କଇଁଛ କାଇଁ? କଇଁଛ ଏଇଠି ଶୋଇଛି, ଏଇ ତଳେ ଶୋଇଛି କଇଁଛ, ଏଇଠି ଶୋଇଛି କଇଁଛ।
କାଇଁ କଇଁଛ? ଏଇଟିରେ, ଏଇଟିରେ କଇଁଛ, ଭିତରେ କଇଁଛ ଅଛନ୍ତି।
ରହ ଦେଖିବା।
ଏ ତ ଗୁଡ଼ାଏ କଇଁଛ ଅଛି। ଏ
ଏଇଠି କଇଁଛ, କଇଁଛ
କଇଁଛରେ କଇଁଛ,
କେତେଟା କଇଁଛ?
ଗୁଡ଼ାଏ କଇଁଛ ଅଛି।
ସେଇଠି ପାଞ୍ଚ, ଏଇଠି।
ସମସ୍ତଙ୍କର ଚାଲିଛି ଫଟୋ ଉଠା ଉଠି। ଝିଅ ଆମର ସେପଟେ ଅଛି। ତ ଚାଲ ଫାଇନାଲି ଫଟୋ ହରକା ଉଠିବା, ତାପରେ ଯିବା ଭାରି।
A few moments later.
Dress ପିନ୍ଧି ପକା, ଏ ଯୋଉ ସର୍ଟ ଡ୍ରେସଟା ପିନ୍ଧି ପକା।
ସେ ଡ୍ରେସ୍ ନ ଖୋଲା, ଖାଇଦବ ସେଇ ଗୁପଚୁପ।
ପଡିବ ଡ୍ରେସରେ ପଡିବ।
ଝିଅ, ଗୁପଚୁପ ଖାଇଦେ, ଯା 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 ଯା, ବେଗେ ଯା, ବେଗେ ଯା, ବେଗେ ଯା, ବେଗେ।
ଚୁପ ଖାଇବି।
ଗୁପଚୁପ ଖାଇବି।
ଯୋଡ଼େ ଗୁଡ଼ାକ ଗୁପଚୁପ ପାଇଛି।
ୟା ଷ୍ଟାଇଲଟା ଭଲ ଲାଗୁଛି ମୋର, ଚୁଟି କାଟିଛି ଯୋଉ। ବୁଲାବୁଲି କରିକି ଆସିଲୁଣି ହେରି ପାର୍କଠୁ। ତ ମୁଁ ଭାବିଲି ପାର୍କ ଭଲ ନଥିବ, କିନ୍ତୁ ଭଲ ପାର୍କ ଅଛି, ନୂଆ କିନ୍ତୁ ତିଆରି ତ ହେଇଛି। ଆହୁରି କେତେ ଜିନିଷ ବି ଲଗା ହବ ସେ ଭିତରେ, ଦୋଳି ହରକା। ଦେଖିବା ଆଉ କେବେ ଯିବା ବୁଲାବୁଲି କରିବାକୁ ସାଙ୍ଗସାଥି ସହିତ। ତେବେ ତ ଘରକୁ ଆସିଲିଣି ହେରି, ଗୁପଚୁପ ହରକା ଧରିକି ଆସିଛି। ଚାଲ ଫାଇନାଲି ଗୁପଚୁପ ହରକା ଖାଇବା।
କୁକୁର ମୁକୁର
କ'ଣ ଗୋଟିଏ?
ଖା।
କ'ଣ ଗୋଟିଏ ମାତ୍ର?
ଆମର ଆଉ ନାହିଁ ବା।
ଆରେ ଇଏ ତ ନୂଆ ଜଣ ଜଣଙ୍କ।
ଆମର ଦିଟା ଖାଇ।
ମାନେ ଫାଙ୍କା ଗୁପଚୁପ ଗୋଟେ ଦେଲା, ଖାଲି ଗୁପଚୁପ।
ତୁ ଇଆଡ଼େ
ମୁଁ କହିଲି ଏତିକି ଟଙ୍କାରେ ପ୍ୟାକିଂ କରିଦିଅ, ତା ବାଦ ତାକୁ ଗୋଟେ ଦିଅ। ସେ ଖାଇଲା ଏଇଠି ବସି ବସି ବସି, ନାଚ ଦେଖିଲା, ଖାଇଲା। ଆଉ ଆହୁରି ଜିଭ ମଡ଼ଉଛି କାଣ୍ଡେଇ।
ଆଣ୍ଟିନା ଆଣ୍ଟିନା ତ।
ମୁଁ ଖାଇବିନି ତୋ ସେ ଢଙ୍କର ଚାରୁ ପାଣି ସହିତ। ଚାଟ ଯେତିକି ଚାରୁ ତାର ଦି ଡବଲ ପକେଇଛି ଏଥିରେ।
ବଳିଆ ବଳିଆ।
ପୁଣି ଖାଇଲା ଟାଇମ୍ ଠିକ୍ ଟାଇମ୍ ଲାଇନ୍ ପଳେଇଲା। ହଁ, କରିବୁ କହିଲ। ଚିକେନ ଆଣିଛନ୍ତି, ରାତିରେ ଚିକେନ ହବ। ମସଲା କଷିଲା ଟାଇମ୍ ଆମର ଏଠି ବୁନ୍ଦିଆ ଖାଉଛି ପକେଇକି। ବଡ଼ ରୋଷେଇଆ। ଚାଲ ଆମେ ବାଦାମ ଖାଇବା।
ମତେ ଭୋକ ହେଲାଣି, ମତେ ଭୋକ ହେଲା, ମୁଁ କଣ ଖାଇବି?
ହୁଁ, କ'ଣ ଖାଇବୁ? ଗୁପଚୁପ ଖାଇଲା କ'ଣ କହିଲା କ'ଣ ନାହିଁ କଲୁ ତ।
ମତେ ଏରା ଭଲ ଲାଗୁନି।
ଭଲ ଲାଗୁନି, ସେ ବୁନ୍ଦିଆ ଖାଇବ। ମସଲା କଷା କଷି ହବ, ତାପରେ ଚିକେନ ହବ।
ଗାଧେଇ ଦେଇକି ତମ ଗାଁ ଚିକେନ ଖାଲି ରକ୍ତ ମକ୍ତ ହେଇକି।
ଗୋଟେ କାମ କରିବା, ୟାଙ୍କ ଗାଁ କୁକୁଡ଼ା ବାଲାକୁ ନେଇଛି ଆମ ଗାଁକୁ, ସେ ସେଇଠି ଚିକେନ କାଟିକି ଦବ ଆମକୁ। ନାଇଁ ସତରେ, ଆମ ଗାଁ ଚିକେନ ପାଣି ତ ଗୋଟେ ନାଲି ନାଲି ଦେଖାଯିବ, ୟାଙ୍କ ଟୋଟାଲ ଧଳା ଧଳା। କିନ୍ତୁ ଏତିକି ମନେ ରଖେ, ରକ୍ତ ଲାଗିଥିବା ଚିକେନଟା ଭଲ ସବୁଠୁ, ଜାଣିଲୁ? ତୁ ଛୋଟ ପିଲା, କିଛି ବୁଝିପାରୁନୁ।
ହଉ, କଣ କରିବା, ମୁଁ ବୁଢୀ ଲୋକ ହେଲିଣି।
ତୁ କହ ବୁଢୀ। କର ବେଗେ ଚିକେନ ଖାଇବା ଆମେ ଭାତରେ। ଓହୋ ଓହୋ, ବେଗେ କର, ବେଗେ କର।
ରୋଷେଇବାସ କମ୍ପ୍ଲିଟ୍ ହେଇଗଲାଣି, ତ ଚାଲ ଫାଇନାଲି ଖାଇବା। ଏପଟେ ଭାଇନା, ଏପଟେ ମୋରି, ତ ସାଙ୍ଗ ହେଇ ବସିବୁ ଏଠି ଖାଇବାକୁ। ଖାଇସାରିଲା ପରେ ଆପଣଙ୍କ ସହିତ କଥାବାର୍ତ୍ତା ହେବା।
ଭାତ ଖାଇସାରିଲା ପରେ ଆହୁରି ଭୋକ ଲାଗିଲାଣି, ତ ବୋଉ ପିଠା ତିଆରି କରୁଛି, ପିଠା ଖାଇବା, ତାପରେ ଶୋଇବା।